ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବି ଆନେ ଦଳ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ। ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ୍ଗୁନୀ କିରଟି ବିଜୟୀ, କୃଷ୍ଣ ବିବଚସ୍ଥିତ ବାହିନୀ ଧନୁର୍ଜୟୀ। ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର ରଖିଲଣି। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହଳିତ ହେଲେ ଦେବୀ ସୁଭଦ୍ରାଇ। ଅର୍ଜୁନଙ୍କ ପାଦ ତଳେ ବସି ପାଦ ମଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାଜିଲା ହେ, ନିଦ୍ରା ଯେ ଭାଜିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। ଭୂତ କି ପିଚାସି ତୁଲ ଅଟୁ ରାକ୍ଷସୁଣୀ, ମୋହର ମନ୍ଦିରେ ଆସି ପଶିଲୁ ଡାହାଣୀ।
ଏ ବାପା, କେତେ ମୁଡ଼ି ମୁଡ଼ି ହଉଛି ରେ କପା କୁଡ଼ି କୁଡ଼ି। କଣ ହେଲା ରେ ବାପା? ବେଶୀ ଆଉ ନଦେଇଲା। ଓରେ କଣ ହେଲା? କିସଲା? କଣ ତତେ ମନେ ପଡୁଛି ରେ?
ମୋ ସୁଭଦ୍ରା ଖାଲି ମନେ ପଡୁଛି ରେ।
ତ ସୁଭଦ୍ରା ତତେ ମନେ ପଡୁଛି?
ହଁ।
ତାକୁ ରାତି ସାରା ପିଟିଲୁ ମାଇଲୁ ଏତେ, ଆଜ ତାକୁ ମନେ ପଡ଼ିଲା ଆବଶ୍ୟକ ଅଛି?
ତା ବିନା ମୁଁ ବଞ୍ଚି ପାରିବିନି ରେ।
ତୁ ମରିଯାଉନୁ, ତୁ ମରିଯା।
ବାଙ୍ଗରା,
ତତେ ଏବେ କିସ ଲାଗୁଛି ରେ?
ମତେ କେମିତି କେମିତି ଆଜି ଲାଗୁଛି।
କେମିତି କେମିତି ବୋଲେ ମୁଣ୍ଡ ଫୁଣ୍ଡ ବୁଲୁଥିବ ତତେ ଏବେ।
ହଁ।
ଯାହା ଜଣା ପଡୁଛି। ଆଚ୍ଛା, ତତେ ବାନ୍ତି ଲାଗୁଥିବ ଏବେ ଟିକେ।
ହଁ, ଟିକେ ଟିକେ ଲାଗୁଛି।
ବାନ୍ତି ଲାଗୁଛି। ତତେ ଆଚାର ଖାଇବା ଟିକେ ଭଲ ଲାଗୁଥିବ।
ହଁ।
ହେରେ ମାମୁଁ, ଏଇଟା କଣ ହେଇଛି ମୁଁ ଜାଣିଦେଲି ରେ।
କଣ ନା?
ଏଇଟା କିଣି ଦେଇଲା ଏବେ। ବୋଲଛି କି ପାଞ୍ଚଟା ସମୟ ଟିକେ ଆଚାର ଥିଲେ।
ନାଇଁ ରେ। ଏ ଖାଲି ମତେ ମନେ ପଡୁଛି ସୁଭଦ୍ରା, ସୁଭଦ୍ରା ହିଁ।
ସୁଭଦ୍ରା, ସୁଭଦ୍ରା, ତୋ ଆଖିରେ ଖାଲି ସୁଭଦ୍ରା ନାଚୁଛି ଏବେ।
ହଁ। ହଁ।
ବଡ ଦୁଃଖର କଥା ରେ।
ଦୁଃଖର ବିଷୟ।
ତାକୁ ମାଇଲୁ, ପଳେଇଲା।
ହଁ।
ଥିଲେ ଡାକେ ଆଇବ।
ଆଇବ?
ହଁ, ଡାକେ ଥିଲେ ଆଇବ।
ତୁ ସାହାଯ୍ୟ ଟିକେ କରିବୁ?
କଣ?
ତୁ ଯାଇ ଧରିକିରି ଆ।
ମୁଁ ଧରି ଆଇବି? ଏବେ କୁଆଡେ ସେ କୁକୁର ବୁଲୁଛି, ମତେ ଚୁବେଇ ଦେବ ରକ୍ଷେଇ ରେ। ଦେଖ, ହଳ ହଳ କୁକୁର ବୁଲୁଛି।
ଡାକିବି?
ଡାକେ।
କ୍ଷୀର।
ପ୍ରିୟ ସୁଭଦ୍ରା ହି।
କି ହେ ମୋ ପାହାନ୍ତିଆ ଗରାଖ।
ଏଠି କୋଉଠି ଅଛି ପରା ବୋଲଛି ମୋର ପାଞ୍ଚ ଘଇତା।
କୁଆଡ଼େ ଗଲେ? ହଁ।
ତମ ବୁଢାକୁ ପଚାର କହିବ।
କି ବାପା କୁଆଡ଼େ ଗଲେ? ଆଗକୁ ପଳେଇଲେ।
ସାଙ୍ଗେ ବୋଲଛି ଆଗକୁ ପଳେଇ ଯାଉଛି।
ହ୍ୟାଲୋ ଚାର ତୋଡୁ ସଖୀ ରେ। ଶୁଣ ମୋ ଗୀରା ସଖୀ ରେ। ଶୁଣ ମୋ ଗୀର। କେତେ ଦଣ୍ଡ ମୁଁ ଯେ ଦେଲି ରେ, କେତେ ଦଣ୍ଡ ମୁଁ ଯେ ଦେଲେ। ଏହା କି ମନ ଜାଣିଲେ। ତୁହି ମୋର ହିତକାରେ, ତୁହି ମୋର ହିତକାରେ। ସଖୀରେ ଶୁଣ ମୋ ଗୀର। ସୁଭଦ୍ରା ଆସରଣୀ। ନ କରିବ ମନେ ଚିନ୍ତାରେ, ନ କରିବ ମନେ ଚିନ୍ତା। ନ ଭାବିବୁ ମୋର କଥା। କହିଣ ଏ ମନ୍ତ ଗୀରରେ, କହିଣ ଏ କିରେ ବୀର। ନୟନ ବୁହାଇ ନୀର। ଭାଇ ବଳ ରାମ ତୋର ରେ, ଭାଇ ବଳ ରାମ ତୋର। ଶତ୍ରୁ ଥିଲା ସେ ଆମ୍ଭର।
ତୋର। ସଖୀରେ ଶୁଣ ମୋ ଗିର। ଭାସେ ରାମ କୃଷ୍ଣ ବୀର, ଭାସେ ରାମ କୃଷ୍ଣ ବୀର। ସୁଜନ ହେ ଶୁଣ ମୋ ଗିର। ହେ ଭାସେ ରାମ କୃଷ୍ଣ ବୀର, ଭାସେ ରାମ କୃଷ୍ଣ ବୀର, ସଖୀ ଗୋ ଶୁଣ ମୋ ଗିର। ଆସ ଆସ ରାଣୀ ଆସ। ଆରେ ରେ ଆଜି ଏତିକି ଗୋ ତୁଟାଓ ରେ ଧନ, ଏତିକି ଗୋ ଆଜି ଏତିକି ଗୁମାନ ରେ ଏତିକି, ଆଜି ଏତିକି, ଆଜି ଏତିକି, ଆଜି ଆଜି
ନା ନା, ତୋର କଣ ମୁଣ୍ଡ ଖରାପ ହେଇଗଲା କଣ?
କଣ ରେ?
କଣ ଏତିକି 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 କଣ ଲଗଉଛି ସେତେବେଳେ?
ଓ ତୁ ବୁଝିପାରୁନୁ?
ଓ
ଇଏ ଏତିକି ଏତିକି ହଉଛି, ଏତିକିରେ ମନ ପାଉନି, ଲିପଷ୍ଟିକ କିଏ ଆଣିଦବ?
ହଁ, କିଏ ଆଣିଦବ? ଫେର ଲାଗିଲେ କିଏ ଆଣିଦବ? ଆଣିଦବ 5 ହଳ କିଏ ଆଣିଦବ?
ଆଜି ଏତିକି ଗୁମାନ ତୁଟାଓ ରେ ଧନ, ଏତିକି ଗୁମାନ ତୁଟାଓ ରେ ଧନ। ଆଜି।